କଟକ ସଦର ଅନ୍ତର୍ଗତ ପରମହଂସଠାରେ ହଜରତ ବଡେ ଦେୱାନ୍ ସାହା ବାବାଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପୁରାତନ ପୀଠ, ଯେଉଁଠାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ, ମୁସଲମାନ ଏବଂ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଜାକଜମକରେ ପାଳନ କରିଛନ୍ତି। ଏହି ଉତ୍ସବରେ ଦୂରଦୂରାନ୍ତରୁ ଆସିଥିବା ମୌଲାନା ଓ ସୋହରା ବାବାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଉକ୍ତ ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରୁ ପରମହଂସ ସରପଞ୍ଚ ଅଶୋକ ପାତ୍ର, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ ନାୟକ, ଭାରତ ମସଲାର ସଭାପତି ସୁରେନ୍ଦ୍ର ପଣ୍ଡା, ରାମଚନ୍ଦ୍ର ଗୋଛାୟତ, ପ୍ରଭାତ ବେହେରା, ନିର୍ମଳ ଦାସ, ସୁଦର୍ଶନ ଜେନା ଉପସ୍ଥିତ ଥିଲେ ଏବଂ କମିଟିର ସଦସ୍ୟ ଭାବରେ ଶେଖ କମାଲ, ଶେଖ ଅଖ୍ତର, କଲିମ ଉଦ୍ଦିନ, ଜାହିର ବେଗ, ଶେଖ ସରିଫ, ଏମଡି ଖାଲିକ ସହଯୋଗ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
मैं मोहम्मद रफ़ीक आलम हबीबी ज़ियाई, ख़तीब व इमाम परमहंस नूरी जामा मस्जिद और बड़े दीवान शाह बाबा का मैं अल्हम्दुलिल्लाह ख़ादिम हूँ 15 साल से। अल्हम्दुलिल्लाह तमाम लोगों की मोहब्बत से हमारा हिंदू मुसलमान एक साथ हो करके और बड़े दीवान शाह बाबा का हम लोग बहुत पुराने से मनाते आ रहे हैं और इंशाअल्लाह ता हयात जब तक रहेंगे हम लोग मनाते रहेंगे और कोई तरह का यहाँ प्रॉब्लम नहीं है। हमारा प्रशासन भी यहाँ मौजूद हैं, जिसमें कभी कुछ अगर होता है तो वो हमारे पास फौरी तौर पर हमारा हेल्प करने के लिए पहुँचते हैं। हमारा अल्हम्दुलिल्लाह पूरे नौजवान मुरब्बी बच्चे बहुत हैं, हिंदू मुसलमान सब एक साथ होकर के कांधा बा कांधा मिला करके सब चलते हैं और इंशाअल्लाह चलते रहेंगे। हमारे नौजवान और मुरब्बी जो बच्चे लोग हैं बहुत मेहनत करते हैं और ये पोजीशन हमारा यहाँ तक आया है। और हमें जो भी प्रशासन वगैरह जो हमको हेल्प कर रही है उसका मैं शुक्रिया अदा करता हूँ और आप लोगों का भी मैं तहे दिल से शुक्रिया अदा करता हूँ। अल्लाह तबारक व तआला हम तमाम लोगों को यही मोहब्बत को कायम व दायम रखे। और सरकार बड़े दीवान शाह बाबा अलैहि रहमत रिज़वान ये आज नहीं बहुत पुराने से है और यहाँ जो भी तहे दिल से, दिल की गहराइयों से जिसने सरकार बड़े दीवान शाह बाबा को याद किया है, अल्हम्दुलिल्लाह उसका काम पूरा हो गया है। और यहाँ तक कि मैं ख़ुद यहाँ का इमाम भी हूँ और यहाँ का मैं खादिम भी हूँ। अल्हम्दुलिल्लाह मैं ख़ुद अगर किसी चीज़ के लिए फरियादी किया हूँ बाबा से तो अल्हम्दुलिल्लाह हमारी बहुत पूरी भी है, परवरदिगार आलम अपने हबीब के सदक़े में अता फरमा दिया है।
ମୁଁ ଅକ୍ଷୟ କୁମାର ପରିଡ଼ା, ପୂର୍ବତନ ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ। ଇଏ ପୀଠ ପବିତ୍ର ପୀଠ, ଐତିହାସିକ ପୀଠ। ଏ ପୀଠର ବହୁତ ମହତ୍ତ୍ୱ ବି ଅଛି। ଏଠି ଆଜି ପର୍ଯ୍ୟନ୍ତ ମୁଁ ବୋଧେ 20-22 ବର୍ଷ ହେଲା, ମୁଁ କେବେ ଯେତେ ଥର ପ୍ରୋଗ୍ରାମ୍ ହେଇଛି ମୁଁ ସବୁଥରକ ଆସେ। ଆସିଲେ ମନର ଶାନ୍ତି ଲାଗେ। ଏଇଟା ଏ ପୀଠର ଗୋଟେ ମହତ୍ତ୍ୱ ଅଲଗା। ସେଥିପାଇଁ ମୁଁ ପ୍ରତିବର୍ଷ କୌଣସି ଯେତେ ପ୍ରୋଗ୍ରାମ୍ ଥାଉ, ମୁଁ ଯେତେ ଲେଟ୍ ହେଲେ ମଧ୍ୟ ଆସିକି ପହଞ୍ଚେ। ଏଠି ଗୋଟେ ହିନ୍ଦୁ ମୁସଲିମ ସେ ଯେଉଁ ଭାଇଚାରାର ଯେଉଁ ସମ୍ପର୍କଟା, ଇଏ ପରିବେଶ ଗୋଟେ ଅଲଗା ପ୍ରକାର ହେଇଥାଏ। ସେଥିପାଇଁ ବହୁତ ମଜା ଲାଗେ ଏ ଜାଗାକୁ ଆସିଲେ, ମାନେ ଆସିବା ପାଇଁ ବହୁତ ଇଚ୍ଛା ହୁଏ। ଆଉ ଏଠି ଏ ଆଖପାଖ ଏଇ ଯେଉଁ 5-6ଟା ପଞ୍ଚାୟତ, 42 ମୌଜା, ହିନ୍ଦୁ ମୁସଲିମ ସେମିତି କିଛି ନାହିଁ, ସମସ୍ତେ ଏଠି ଆସିକି ଏ ଯେଉଁ ଉର୍ସ ଉତ୍ସବଟାକୁ ପୁରା ଆନନ୍ଦ ସହିତ ପାଳନ କରନ୍ତି। ଏଠି ସେଥିପାଇଁ ମଜା ଲାଗେ, ଗୋଟେ ଭାଇଚାରାର ପର୍ବ ଏଇଟା ଲାଗେ ଆଉ।
ମୁଁ ପ୍ରଭାକର ବେହେରା, ପୂର୍ବତନ ଜନପ୍ରତିନିଧି, ପରମାସ ପଞ୍ଚାୟତ ଏବଂ ଏ ଗାଁର ପୁଅ ପ୍ରଭାକର ବେହେରା। ଇଏ ହେଉଛି ଆମର 500 ବର୍ଷ ତଳର ମନ୍ଦିର, ଯାହାକି ଏଠି ହିନ୍ଦୁ ମୁସଲମାନ ଦୁଇ ସମ୍ପ୍ରଦାୟର ଲୋକ ଏହାର ସେବା କରନ୍ତି ଏବଂ ଏହାର ସେବାକାରୀ ପ୍ରାୟ ଗୁରୁବାର, ଆମର ପ୍ରତ୍ୟେକ ଗୁରୁବାର ଏହାର ବଡ଼ ଧରଣର ହୁଏ। ପ୍ରତ୍ୟେକ ବାର ପୂଜା ଚାଲେ, କିନ୍ତୁ ଗୁରୁବାର, ପ୍ରତ୍ୟେକ ଗୁରୁବାର ବଡ଼ ଧରଣ ଏବଂ ବର୍ଷକୁ ଥରେ ଆମର ସ୍ଥିର କରାଯାଇଛି। ବିଗତ 20-30 ବର୍ଷ ହେଲା ଆମ ଏ ପିଲାମାନଙ୍କ ଦ୍ୱାରା ଯେ 30 ବର୍ଷ ଉରୁସ ପର୍ବଟା ହେଉଛି, ଯାହାକି ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ 15 ତାରିଖରେ ଅନୁଷ୍ଠିତ ହେଉଛି ଏବଂ ସମସ୍ତ ହିନ୍ଦୁ ମୁସଲିମ ଏବଂ ସର୍ବଦଳୀୟ, କୌଣସି ଦଳୀୟ ନାହିଁ ଯେ କି ଆମେ ଏଠି ସମସ୍ତଙ୍କୁ ନେଇ ଅନୁଷ୍ଠିତ କରୁଛୁ ଏ ପୂଜାଟା। ମାସେ ହେଲାଣି ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ପ୍ରସ୍ତୁତି ବୈଠକରେ ଆମର ସମସ୍ତ ହିନ୍ଦୁ ମୁସଲମାନ ଭାଇମାନେ ବସିଥିଲେ ଏବଂ କିପରି କାର୍ଯ୍ୟ କରାଯିବ, କିପରି ଭକ୍ତମାନେ ଆସିବେ, ଭକ୍ତମାନେ ଆମର ଏଠି ଠିକ୍ ଢଙ୍ଗରେ ତାଙ୍କର ମନ୍ଦିର ପୂଜା କରିବା ସହିତ ପ୍ରସାଦ ସେବନ କରିଯିବେ ଏବଂ ମୌଲାନାମାନେ ଆସିବେ, ତାଙ୍କର ଭାଷଣ ରଖିବେ। ଏଇସବୁ ଜିନିଷ ଆମେ ପୁରା ଏକ ମାସ ଧରି ଆମେ ପୁରା ଚଳେଇ ରଖିଛୁ। କିପରି ପରମିଟ୍ ଆସିବ, କିପରି ଆମର ଇଲେକ୍ଟ୍ରିକ୍ ଆସିବ, ସମସ୍ତ ପ୍ରସ୍ତୁତି ଆମେ ଗୋଟିଏ ମାସ ହେଲା ଆଗରୁ କରିଛୁ। ଛଅଟି ପଞ୍ଚାୟତ ପୁରା ଆମ ଜୋନ୍ର ଲୋକ, ନିମେଷାପୁର, କନ୍ଦରପୁର, ଫକୀରପଡ଼ା, ପରମହଂସ ଏବଂ ଗତିରାଉତପଡ଼ା, ପାଖାପାଖି ଛଅଟି ପଞ୍ଚାୟତର ଆମ ଜୋନ୍ର ସମସ୍ତ ଭକ୍ତମାନେ ଆସନ୍ତି ଏଠିକି ହଜାର ହଜାର ସଂଖ୍ୟାରେ। ଏହାକି ସକାଳୁ ଚାଲିଛି, ବର୍ତ୍ତମାନ ଆସି ରାତ୍ରି 8ଟା ହେଲାଣି, ସକାଳୁ ଏ ପ୍ରୋଗ୍ରାମଟି ଚାଲିଛି ଆମର।